ପିଲାମାନେ, ଚାଲ ଆଜି ଗୋଟେ ବଢ଼ିଆ ଜାଗା ବୁଲିବାକୁ ଯିବା। ସେଇଠି ମୁଁ ପାଠ ପଢ଼ିଛି, ସେଇ ଜାଗା ମୋତେ ମଣିଷ କରିଛି। ସେ ଗୋଟେ ମଣିଷ ଗଢ଼ା କାରଖାନା। ଚାଲ ଆଜି ସେ ଜାଗାକୁ ବୁଲିଯିବା, ତୁମମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଡେରି କାହିଁକି, ଚାଲ ଚାଲ। ଆରେ ଏ କ'ଣ, ଏ ପୁଣ୍ୟଭୂମିର ଏ କି ଅବସ୍ଥା? କୁଆଡ଼େ ଗଲା ସେ ବକୁଳ ବନ ଆଉ ଛୁରିଆନା ଗଛ? କୁଆଡ଼େ ଗଲା ସେ ଚାଟଶାଳୀ ପିଣ୍ଡି? ସବୁ ଆଜି ଭାଙ୍ଗି ରୁଜି ମାଟିରେ ମିଶିବାକୁ ବସିଲାଣି। ଓଫ୍, ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି, ଜମା ବି ବିଶ୍ୱାସ କରିପାରୁନି।
ଏ ଥିଲା ଜଣେ ବୟସ୍କ ବୁଦ୍ଧିଜୀବୀଙ୍କ ବିକଳ ମନର ଭାବନା। କାରଣ ଯେଉଁ ଜାଗା ତାଙ୍କ ପାଠପଢ଼ାର ଏନ୍ତୁଡ଼ିଶାଳ ଥିଲା, ସେ ଜାଗା ଆଜି ପରିତ୍ୟକ୍ତ, ଅସାମାଜିକ ଲୋକଙ୍କ ଆଡ୍ଡା।
ମୁଁ ଆସିଥିଲି ବହୁ ଆଶା ନେଇକି ଆଜି ଟିକେ ବକୁଳ ବର୍ଣ୍ଣ ବିଦ୍ୟାଳୟ, ପିଲାବେଳେ ପଢ଼ିଥିଲି ବର୍ଣ୍ଣବୋଧ ବହିରେ ବକୁଳ ବର୍ଣ୍ଣ ବିଦ୍ୟାଳୟର ଛୁରିଅନା କୁଞ୍ଜ, ତାକୁ ଦେଖିବା ପାଇଁ ଆସିଥିଲି। ଏଠି ଦେଖିଲା ପରେ ମୋ ମନର କୋହ ମୁଁ ସମ୍ଭାଳି ପାରିଲିନି, ଆଖିରେ ଲୋତକ ଆସିଗଲା। କାରଣ ଯେଉଁ ଦେଶ, ଯେଉଁ ଜାତି ତାର ପୂଜ୍ୟ ପୂଜାର ପରମ୍ପରାକୁ ସମ୍ମାନ ଦେଇ ଶିଖିନି, ସେ ଦେଶ ଭୌତିକ ସ୍ତରରେ ଯେତେ ଉନ୍ନତି କଲେ ବି ସେ ଦେଶର ତାକୁ ପ୍ରକୃତ ଉନ୍ନତି କୁହାଯାଇ ପାରିବ ନାହିଁ।
ପିଲା ଛୁଆଙ୍କୁ ଧରିକିରି ମୁଁ ଫରେନ୍ କଣ୍ଟ୍ରିରେ ପିଲେ ରହୁଛନ୍ତି, ତାଙ୍କୁ ଆଣିକିରି ଆସିଥିଲି ଦେଖାଇବା ପାଇଁ। କିନ୍ତୁ ବକୁଳବନର ପରିସ୍ଥିତି ଯେଭଳି ବର୍ତ୍ତମାନ ଦେଖିକିରି ଦୁଃଖ ଲାଗୁଛି।
ଆମେ କହୁଛୁ ପୁରୀ ଜିଲ୍ଲାର ଅତି ପରିଚିତ ଏବଂ ପ୍ରସିଦ୍ଧ ବକୁଳ ବନ ବିଦ୍ୟାଳୟ କଥା। ଏଇଠି ପଞ୍ଚସଖା ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ଦାସ, ଗୋଦାବରୀଶ ମିଶ୍ର ଆରମ୍ଭ କରିଥିଲେ ଆଦର୍ଶ ଶିକ୍ଷାନୁଷ୍ଠାନ, ଯେଉଁଠି ଖୋଲା ଆକାଶ ତଳେ ବକୁଳ ଆଉ ଛୁରିଆନା ଗଛ ତଳେ ବସି ପଢ଼ୁଥିଲେ ପିଲାଏ। ନଥିଲା ଚାରିକାନ୍ଥର କଟକଣା କି ବାଧ୍ୟବାଧକତା। ଶିଶୁର ବୌଦ୍ଧିକ ବିକାଶ ସହ ଚାରିତ୍ରିକ ଗଠନ ଥିଲା ଏହି ଶିକ୍ଷାନୁଷ୍ଠାନର ମୂଳ ଲକ୍ଷ୍ୟ। ଏଇଠି ପାଠ ପଢ଼ି ଯାଇ ଆଜି କିଏ କେତେ ଜାଗାରେ ବଡ଼ ବଡ଼ ଗାଦିଆ ଉପାଧିରେ ବସିଛନ୍ତି। ହେଲେ ସେମାନଙ୍କୁ ମଣିଷ କରିଥିବା ଏ ବକୁଳ ବନ ବିଦ୍ୟାଳୟ କିନ୍ତୁ ଆଜି ଗୁମୁରି ଗୁମୁରି କାନ୍ଦୁଛି। ତାର ସାହା ଭରସା ବୋଲି ଯେମିତି କେହି ନାହିଁ। କେତେ କାହାକୁ ଜୀବନର ପାଠ ପଢ଼ାଇଥିବା ଏ ବକୁଳ ବନ ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଚାରିଆଡ଼େ ବଣବୁଦା ମାଡ଼ିଗଲାଣି। ତା ଭିତରକୁ ପଶିଲେ ଭୟ ଲାଗୁଛି, ଆଉ ସନ୍ଧ୍ୟା ହେଲେ ନିଶାଡ଼ିଙ୍କ ଆଡ୍ଡା ଜମୁଛି। ଏ ବକୁଳ ବନ ବିଦ୍ୟାଳୟ କେତେ ପରିବର୍ତ୍ତନ ଦେଖିଲାଣି, କେତେ ସରକାର ଆସିଲେଣି, ମନ୍ତ୍ରୀ ବଦଳିଲେଣି, ହେଲେ ତାର ଦୁଃଖ କେହି ବି ବୁଝିନାହାନ୍ତି। ଦିନେ ସାରା ରାଜ୍ୟର ଅସ୍ମିତା ପାଲଟିଥିବା ବକୁଳ ବନ ବିଦ୍ୟାଳୟ ଆଜି ପରିଚୟ ଖୋଜୁଛି। ବିଭିନ୍ନ ସମୟରେ ଏହାର ପୁନରୁଦ୍ଧାର ପାଇଁ ଅର୍ଥ ମଞ୍ଜୁର ହୋଇଛି ସତ, ହେଲେ କାମ ଅଧାରେ ଅଟକି ଯାଇଛି। ରକ୍ଷଣାବେକ୍ଷଣ କଥା ତ ବହୁ ପଛରେ, ପର୍ଯ୍ୟଟକ ତ ୟାକୁ ଦେଖିବା ମାତ୍ରେ ମୁହଁ ମୋଡୁଛନ୍ତି।
और मेरे पापा इस गांव से बिलोंग करते हैं और हम यहाँ पे आए थे ताकि हम देख पाएँ कि उन्होंने अपना एजुकेशन कैसे किया था, क्या स्ट्रगल्स और क्या नेचर के साथ। और हम इस प्लेस पे आए पर इतना भी अच्छे से मेंटेन नहीं है, बट मैं रिक्वेस्ट करूंगी अगर गवर्नमेंट इस पे ध्यान दे और इसको अच्छे से मेंटेन करे तो I think ये एक बहुत अच्छा टूरिस्ट स्पॉट हो सकता है।
ଆଜି ବଡ଼ ପ୍ରଶ୍ନ, ଯେଉଁ ଅସ୍ମିତାର ଦ୍ୱାହି ଦେଇ ରାଜନୈତିକ ଦଳ ସତ୍ତା ହାତେଇଛନ୍ତି, ରାଜ୍ୟର ପ୍ରକୃତ ଅସ୍ମିତା ଆଡ଼େ କେବେ ଦୃଷ୍ଟି ପକାଇବେ କି? ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।